ବିଜେଡି ବର୍ତ୍ତମାନ 224ଟିରେ ଆଗୁଆ ରହୁଛି, ଯୋଉଠି ବିଜେପି ବର୍ତ୍ତମାନ 32ଟି ଆସନରେ ଆଗୁଆ ରହୁଛି।
ଓକେ ସ୍ନିଗ୍ଧା, ତ ଆମେ ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ବର୍ତ୍ତମାନ ଆଲୋଚନାରେ ସାମିଲ ହୋଇଛନ୍ତି ପଦ୍ମାକର ଗୁରୁ, କଂଗ୍ରେସ ନେତା। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କ ଦଳର ନେତା ତ ପୂର୍ବରୁ କହିଦେଇଥିଲେ ଯେ ଆମେ 1 ନମ୍ବର ପାଇଁ ଲଢୁନୁ, ଆମେ 2 ନମ୍ବରରେ ଆସିବୁ, କିନ୍ତୁ ଇଏ ଟ୍ରେଣ୍ଡ ତ କିଛି ଅଲଗା କହୁଛି ସାର୍।
ଦେଖନ୍ତୁ, ଯାହା ଆପଣ ବି ଆଶଙ୍କା କରୁଛନ୍ତି, ମୋର ବି ପ୍ରତିବଦ୍ଧତା ରହୁଛି ଯେ ବର୍ତ୍ତମାନ ସୁଦ୍ଧା ଯାହା ଆପଣ କହୁଥିଲେ ମୁଁ ସେଥିରେ ସମ୍ମତି ପ୍ରକାଶ କରୁଛି। ଟ୍ରେଣ୍ଡଟା ଖୁବ୍ ପରିବର୍ତ୍ତନଶୀଳ ମଧ୍ୟ ହେବ, କାରଣ ଯେକୌଣସି ଆମେ ଦେଖିବା ପାଖାପାଖି ରାତି 7ଟା 8ଟା ନହେଲା ପର୍ଯ୍ୟନ୍ତ ଗୋଟେ ଗୋଟେ ଜିଲ୍ଲା ପରିଷଦ ଜୋନ୍ରେ 6ଟାରୁ 8ଟା ପଞ୍ଚାୟତ ରହୁଛି। ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଆମେ ଏ ଆଲୋଚନାକୁ ଆରି ଭିତରେ ସୀମିତ ରଖିବା ତାହା ସତ୍ୟ ହେବ ନାହିଁ, କିନ୍ତୁ ବାସ୍ତବତା ଏଇଆ ବର୍ତ୍ତମାନ ଆପଣ ଯାହା ଉଲ୍ଲେଖ କରୁଥିଲେ ସେଇଭଳି ରୁଝାନ, ସେଇଭଳି ଟ୍ରେଣ୍ଡ ବର୍ତ୍ତମାନ ଆସିବ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସମୟ ଢଳି ଢଳି ଯିବ।
ଓକେ, ଟ୍ରେଣ୍ଡ ଚେଞ୍ଜ ହେଇପାରେ, କିନ୍ତୁ ଶ୍ରୀଯୁକ୍ତ ଗୁରୁ, ଝାରସୁଗୁଡ଼ା, ରାୟଗଡ଼ା ଇଏ ରହିବ ତ ନା ଇଏ ବି ଯିବ?
ରାୟଗଡ଼ା ତ ରାୟଗଡ଼ା କଥାର ମୋର ସମ୍ପୂର୍ଣ୍ଣ ଭାବରେ ଆତ୍ମବିଶ୍ୱାସ ରହିଛି, ପ୍ରତିବଦ୍ଧତା ରହିଛି, ଲୋକଙ୍କ ଉପରେ ଭରସା ଅଛି। କିନ୍ତୁ ଝାରସୁଗୁଡ଼ାରେ
ନା ଇଏ ସର୍ଭେ ନା ଓଭର
ଯେଉଁଭଳି ଭାବରେ ଆପଣ ଆଶଙ୍କା କରୁଛନ୍ତି, ନା, ଓଭର କନଫିଡେନ୍ସ ନୁହେଁ। ରାଜନୀତିରେ ଓଭର କନଫିଡେନ୍ସ ହେବା ଉଚିତ ନୁହେଁ, ରାଜନୀତିରେ ଅହଙ୍କାର ରଖିବା ଉଚିତ ନୁହେଁ। ଜନସାଧାରଣଙ୍କର ମତଦାନକୁ ସବୁବେଳେ ବିନମ୍ରତା ପୂର୍ବକ ସମ୍ମାନ ଦେବା ହେଉଛି ଗଣତନ୍ତ୍ର ପଦ୍ଧତିର ଏକ ସବୁଠୁ ବଡ଼ ଆତ୍ମବିଶ୍ୱାସ କହିଲେ ଭୁଲ ହେବ ନାହିଁ। ଆମେ ଲୋକଙ୍କ ପ୍ରତି ଆମର ଶ୍ରଦ୍ଧା ରହିଛି, ଭଲ ପାଇବା ଅଛି। ଲୋକ ଯାହା ବି ମତ ଦେଇଥିବେ ଆମେ ତାକୁ ସ୍ୱୀକାର କରିବାକୁ କେବେ ବି ନ୍ୟୁନ ହେବୁନୁ, ପଛେଇବୁ ନାହୁଁ, କିନ୍ତୁ ଆମର ଜନତାଙ୍କ ପ୍ରତି ବିଶ୍ୱାସ।
କିନ୍ତୁ ଆପଣଙ୍କ ଦଳର ବରିଷ୍ଠ ନେତାମାନେ ବାରମ୍ବାର କହୁଥିଲେ ଶ୍ରୀଯୁକ୍ତ ଗୁରୁ ଯେ ଆମେ ପୂର୍ବଥର ଅପେକ୍ଷା ଏଥର ଭଲ କରିବୁ। ଅର୍ଥାତ୍ 2012ରେ ଆପଣ 128ରେ ଥିଲେ, 2017ରେ ଆପଣଙ୍କର 60ଟି ଆସନ ଆପଣ ପାଇଥିଲେ, ବହୁତ କମି ଯାଇଥିଲା। ଏଥର ଆପଣଙ୍କର ଆଶା ଥିଲା, ଆକଳନ ଥିଲା ବା ଆପଣଙ୍କ ଦଳର ବରିଷ୍ଠ ନେତା କହୁଥିଲେ ଏଥର ଆମେ ପୂର୍ବଥର ଅପେକ୍ଷା ଭଲ ରେଜଲ୍ଟ କରିବୁ। କିନ୍ତୁ ଇଏ ଯଦିଓ ପ୍ରାରମ୍ଭିକ ଟ୍ରେଣ୍ଡ, କିନ୍ତୁ ଟ୍ରେଣ୍ଡକୁ ନେଇକି ହିଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିଥାଏ ବା ଆଲୋଚନା ସେଇ ହିସାବରେ ନେବାକୁ ପଡ଼ିଥାଏ। ଏ ଟ୍ରେଣ୍ଡକୁ ଦେଖିଲେ ତ ସେଭଳି ଲାଗୁନି।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ମୁଁ ସେଥିରେ ସମ୍ପୂର୍ଣ୍ଣ ସହମତ, କିନ୍ତୁ ଟ୍ରେଣ୍ଡ ପରିବର୍ତ୍ତନ ହେବ ଏବଂ ଆପଣ ଗତଥର ଅପେକ୍ଷା ଯଥେଷ୍ଟ ଅଧିକ ସଂଖ୍ୟାରେ ଆମର ସିଟ୍ ମଧ୍ୟ ଆସିବ। ଭୋଟ ପରସେଣ୍ଟେଜ ଗତଥର 16.12 ଥିଲା, ଏଥର ମଧ୍ୟ ପାଖାପାଖି ଆମେ ବହୁ ଅଧିକା ଭୋଟ ପରସେଣ୍ଟେଜ ପାଇବୁ। ମେ ବି 25%ରୁ 30% ବି ହେବାର ସମ୍ଭାବନା ମୋର ଯେତିକି ମୁଁ ବୁଲିଛି ବିଭିନ୍ନ ଜିଲ୍ଲା ମୁଁ ଲକ୍ଷ୍ୟ ରଖୁଥିଲି, କାରଣ ଲୋକଙ୍କର ପ୍ରତିବଦ୍ଧତା ଏବଂ ଯେଭଳି ଭାବରେ କଂଗ୍ରେସ ପ୍ରତି ଯେଭଳି ଭାବରେ ସହଯୋଗ ଥିଲା ଏବଂ ଲୋକଙ୍କର ସ୍ୱତଃପ୍ରବୃତ୍ତ କଂଗ୍ରେସ ପ୍ରତି ଗୋଟାଏ ଭଲ ପାଇବା ମୁଁ ଦେଖିଥିଲି। ତେଣୁ ମୁଁ ଭାବୁଛି ଜନତା କେବେ ଭୁଲ କରିପାରନ୍ତି ନାହିଁ, ନେତା ହୁଏତ ଭୁଲ କରିପାରନ୍ତି, କର୍ମୀ ହୁଏତ ବେଳେବେଳେ କେତେବେଳେ ତାଙ୍କର ମନୋବଳରେ କମି ଆସିଯାଏ, କିନ୍ତୁ ଭୋଟର କେତେବେଳେ ଭୁଲ କରନ୍ତି ନାହିଁ। କିନ୍ତୁ ଭୋଟରଙ୍କ ଉପରେ ଆତ୍ମବିଶ୍ୱାସ ଅଛି, ଭରସା ଅଛି, ସେମାନେ ନିଶ୍ଚିତ ଭାବରେ ଆମକୁ କେଉଁଠି ନା କେଉଁଠି ସେ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ କରିବେ ନାହିଁ। ତେଣୁ ଆମକୁ ବହୁ ସମୟ ଧରିକି ଆଲୋଚନା ପର୍ଯ୍ୟାଲୋଚନା ତ ଏ ବାବଦରେ କରିବାକୁ ପଡ଼ିବ, କିନ୍ତୁ ଯେପର୍ଯ୍ୟନ୍ତ ସଠିକ୍ ଆକଳନ ନ ଆସିଛି, ସଠିକ୍ ଚିତ୍ର ନ ଆସିଛି, ଆପଣ ବି ଅନ୍ଧାର ଭିତରେ, ଆମେ ବି ଅନ୍ଧାର ଭିତରେ ଏବଂ ଜନତା ମଧ୍ୟ ଉତ୍କଣ୍ଠାର ସହିତ ସେ ପର୍ଯ୍ୟାୟକୁ ନିଶ୍ଚିତ ଭାବରେ ଉପଭୋଗ କରୁଥିବେ ଆପଣଙ୍କ ଗଣମାଧ୍ୟମ ଜରିଆରେ।
ଓକେ, ଆମେ ଆଲୋଚନା କରିବା ଆଗକୁ ମଧ୍ୟ ଏ ସମ୍ପର୍କରେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯାହା ମୁଁ ବର୍ତ୍ତମାନ ଆମର ଯେ ବ୍ୟୁରୋ ଚିଫ୍ ସମ୍ବଲପୁର ଥିଲେ ତାଙ୍କ ସହିତ ଯାହା ଆଲୋଚନା ଆମେ କରୁଥିଲେ, ଏ ଗୋଟେ ଟ୍ରେଣ୍ଡରେ ଗୋଟେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି ଏବଂ ଏକ୍ସପେକ୍ଟେସନ ବିଜେପି ବାଲାଙ୍କୁ ମଧ୍ୟ ଗୋଟେ ବଡ଼ ଝଟକା ଲାଗୁଥିବ, ଯୋଉଠିକି ପୂର୍ବଥର ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ଏବଂ ଏଥରକ କୋଉଠି ନା କୋଉଠି ବେଶ ପଛରେ ପଡ଼ିଯାଇଛନ୍ତି ଏବଂ ବିଜେଡିରେ ବର୍ତ୍ତମାନ 9ରୁ 8ଟି ସିଟ୍ରେ ବର୍ତ୍ତମାନ ସମ୍ବଲପୁରରେ ବିଜେଡି ଆଗୁଆ ରହୁଛି। କେମିତି ଦେଖୁଛନ୍ତି ଏ ସମୀକରଣକୁ, କେମିତି ଦେଖୁଛନ୍ତି ଏ ଟ୍ରେଣ୍ଡକୁ? କାରଣ ପୂର୍ବଥର ଯଦି ଆମେ ଦେଖିବା 13ଟି ଆସନ ହାତେଇଥିଲା ବିଜେପି, କେବଳ ରେଢ଼ାଖୋଲକୁ ଛାଡ଼ିଦେଲେ ସମ୍ବଲପୁର, ରେଙ୍ଗାଳି, କୁଚିଣ୍ଡା ଏସବୁ ବିଧାନସଭା ଆସନରେ ମଧ୍ୟ ପୂର୍ବରୁ ନେତୃତ୍ୱ ପରିବର୍ତ୍ତନର ଚିତ୍ର ମଧ୍ୟ ୟା ଭିତରେ ଆମେ ଦେଖିସାରିଛେ। ଶ୍ରୀଯୁକ୍ତ ସାହୁ।
ସମ୍ବଲପୁରରେ ଯେଉଁ ଚିତ୍ର ଆସୁଛି ଗୋଟେ ବଡ଼ ଧକ୍କା ବା ଶକ୍ତ ଧକ୍କା କହିପାରିବା, ଏଇଟା ହେଉଛି ଆପଣଙ୍କର ବିଜେପି ପାଇଁ, କାରଣ ସେ ଜିଲ୍ଲା ପରିଷଦଟି ଆପଣଙ୍କର ବିଜେପି ହାତରେ ଥିଲା। ଗତ ଥରକର ସେମାନଙ୍କର ଯାହା ପ୍ରଦର୍ଶନ ଥିଲା ଆପଣ ଦେଖନ୍ତୁ, ବିଜେପି 13ଟିରେ ଜିତିଲା, 5ଟିରେ ଜିତିଥିଲା ବିଜେଡି। ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ବର୍ତ୍ତମାନ ଲାଗୁନାହିଁ ସେମାନେ ତାଙ୍କର ସେ ପୂର୍ବ ସ୍ଥିତିକୁ ରିଟର୍ନ ବା ବଜାୟ କରିକି ବଜାୟ ରଖିପାରିବେ। ଦେ ଲୁଜିଂ ହେଭିଲି। ଏବଂ ସେଠି ଗୋଟେ କଥା ଦେଖନ୍ତୁ, ସମ୍ବଲପୁର, ଦେବଗଡ଼ ଏ ଅଞ୍ଚଳ ଏବଂ ବରଗଡ଼ ଏ ତିନିଟା ଜିଲ୍ଲା ଲାଗି ଲାଗିକି ରହିଛି। ଏବଂ ଏ ତିନିଟା ଜିଲ୍ଲାରୁ ଆପଣ ଦେଖନ୍ତୁ, ସମ୍ବଲପୁର ଏବଂ ବରଗଡ଼ରୁ ଆପଣଙ୍କର ଜିତିଛନ୍ତି ଦୁଇ ଜଣ ବିଜେପି ସାଂସଦ ଜିତିଛନ୍ତି ଏବଂ ସେ ଅଞ୍ଚଳରୁ ମଧ୍ୟ ଏମ୍ଏଲ୍ ନିର୍ବାଚିତ ହେଇକି ଆସିଛନ୍ତି, ଆପଣଙ୍କର ଜୟରାମ ମିଶ୍ର ଇତ୍ୟାଦି ସେଠି ଅଛନ୍ତି, ତୁଙ୍ଗ ନେତା ଅଛନ୍ତି। ତ ସୁରେଶ ପୂଜାରୀ ସେ ଅଞ୍ଚଳର ଜଣେ ବଡ଼ ନେତା। ସେଠି ଆପଣଙ୍କର ସମ୍ବଲପୁରର ଏମ୍ପି ବି ରହିଛନ୍ତି, ସେ ଅଞ୍ଚଳର ରହିଛନ୍ତି ଯେ ବିଜେପିର ନେତା। ଏଠି ଏତେ ଜୟନାରାୟଣ ମିଶ୍ର ଆଉ ଜଣେ ବଡ଼ ତୁଙ୍ଗ ନେତା। ଏତେ ନେତା ଥାଇକିରି ସେଠି ଆପଣଙ୍କର ନୀତିଶ ଗଙ୍ଗଦେବ ହେଉଛନ୍ତି ଆପଣଙ୍କର ସମ୍ବଲପୁର ସାଂସଦ। ତ ତିନି ତିନି ଜଣ ବଡ଼ ନେତା ଥାଇକିରି ଯଦି ଆଜି ସେ ଅଞ୍ଚଳରୁ they are losing that territory, ଏଇଟା ବିଜେପି ପାଇଁ ଆଉ କିଛି ତାର ଉତ୍ତର କ'ଣ ରଖିବେ ଆମେ ସନ୍ଧ୍ୟାବେଳକୁ ଦେଖିବା, କାହିଁକି ତାଙ୍କର ତୁଙ୍ଗ ନେତା ଥାଇକିରି ସେଠୁ ସେମାନେ ଏଭଳିଆ ହାରୁଛନ୍ତି। ତ ଗୋଟେ ଏଇଟା ଆମେ ସେ ଦୃଷ୍ଟିରୁ କହିପାରିବା ଯେ ବିଜେଡି ତାର ହେଭିଲି ଚେଷ୍ଟା କରିଛି।
ପ୍ରସ୍ତୁତି ନଥିଲା, ପ୍ରାର୍ଥୀ ଏକା ବୁଲୁଥିଲେ, ଇଏ ବି ଗୋଟେ ବଡ଼ କାରଣ।
ଦେଖନ୍ତୁ, ଏଇଟା ଯେକୌଣସି ନିର୍ବାଚନକୁ ଆମେ କହୁଛେ ଗୋଟେ ରଣଭୂମି କହୁଛେ, ଆମେ ତାକୁ ଗୋଟେ ରଣ କହୁଛେ। ସେ ରଣରେ ନିଶ୍ଚିତ ନୀତି ରହିବା ଦରକାର। ଏବଂ ଯେତେବେଳେ ଆପଣ ରଣକୁ ଯାଉଛନ୍ତି, ଆପଣଙ୍କୁ ତିନିଟା ଜିନିଷ ଦରକାର। ଆପଣଙ୍କୁ ଶସ୍ତ୍ର ଦରକାର, ଅର୍ଥାତ୍ ୱିପନ୍ସ ଦରକାର, ଆପଣଙ୍କୁ ସୈନ୍ୟ ଦରକାର, ସୋଲଜର୍ସ ଦରକାର ଏବଂ ସାଧନ ବି ଦରକାର। ଶସ୍ତ୍ର, ସାଧନ ଏବଂ ସୈନ୍ୟ, ଏ ତିନୋଟି ଜିନିଷ ଦରକାର। ଯଦି ଆପଣ ବିନା ଶସ୍ତ୍ରରେ ଯାଉଛନ୍ତି, ବିନା ସାଧନରେ ଯାଉଛନ୍ତି, ବିନା ସୈନ୍ୟରେ ଯାଉଛନ୍ତି ଏବଂ ଫାଇନାଲି ଆପଣ ବିନା କମାଣ୍ଡରରେ ଯାଉଛନ୍ତି ଏବଂ ଫାଇନାଲି ଆପଣଙ୍କର ଗୋଟେ ଲିଡର ବ୍ୟତୀତ ଆପଣ ଯାଉଛନ୍ତି, ତାହେଲେ ଏଇଭଳିଆ ଫଳାଫଳ ଆସିବ ନା। ଏଠି ବିଜେଡ଼ିର ଯେଉଁଭଳି ଭାବରେ ସମୟରେ ଆପଣଙ୍କର ନବୀନ ପଟ୍ଟନାୟକ, he remained at the top। ସିଏ ତାଙ୍କର ଟପ୍ କମାଣ୍ଡର ଇନ୍ ଚିଫ୍ ରହିଲେ ଏବଂ ତାପରେ ଆପଣ ଦେଖିବେ ଦ୍ୱିତୀୟ ଧାଡ଼ିର ନେତା, ତୃତୀୟ ଧାଡ଼ିର ନେତା ଏବଂ ସର୍ବୋପରି ଆପଣଙ୍କର ଦେଖିବେ ତୃଣମୂଳ ସ୍ତରରେ ତାଙ୍କର କର୍ମୀମାନେ ପୁରା ସକ୍ରିୟ ହେଇକି ରହିଲେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଟ୍ରେଣ୍ଡରେ ଯାହା ଆମେ ଦେଖୁଛେ କି ବର୍ତ୍ତମାନ ବିଜେଡି ଢେର ଆଗରେ ରହୁଛି ଏବଂ ଏଭଳି କି ସମ୍ବଲପୁରରେ ମଧ୍ୟ ବର୍ତ୍ତମାନ ବିଜେଡି ଆଗୁଆ ରହୁଛି, ବିଜେପି କୋଉଠି ନା କୋଉଠି ପଛରେ ପଡ଼ିଯାଇଛି, ରେସ୍ରେ ପଛରେ ପଡ଼ିଯାଇଛି। ଆଗକୁ ଏ ଟ୍ରେଣ୍ଡରେ ଯଦିଓ ପରିବର୍ତ୍ତନ ଆସୁଛି, କିନ୍ତୁ ଟ୍ରେଣ୍ଡ ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚାହିଁବୁ। ବିଜେଡି ବର୍ତ୍ତମାନ 224ଟି ଆସନରେ ବର୍ତ୍ତମାନ ଆଗୁଆ ରହିଛି। ବିଜେପି ଯଦି ଦେଖିବା ତେବେ 32ଟି ଆସନରେ ଆଗୁଆ ରହିଛି। କଂଗ୍ରେସର ସ୍ଥିତି ବର୍ତ୍ତମାନ ରହିଛି 14ଟି ଆସନ ଏବଂ ଅନ୍ୟାନ୍ୟ 5ଟିରେ ବର୍ତ୍ତମାନ ଆଗୁଆ ରହିଛି।